ସାଧାରଣତଃ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏଭଳି କିଛି ଭିଡିଓ ଭାଇରାଲ ହୁଏ, ଯାହା ଦେଖିବା ପରେ ଲୋକମାନଙ୍କର ମନୋରଞ୍ଜନ ହୋଇଥାଏ। କିନ୍ତୁ ବେଳେବେଳେ ସେହି ଭିଡିଓଗୁଡ଼ିକ ମଧ୍ୟରେ ଏପରି କିଛି ଭିଡିଓ ଦେଖାଯାଏ, ଯାହା ଦେଖିବା ପରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ବର୍ତ୍ତମାନ ଏହିପରି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ହଠାତ୍ ଜଣେ ଶିକ୍ଷକ ଅଜବ ଆଚରଣ କରିବା ଆରମ୍ଭ କରିଛନ୍ତି। ଭିଡିଓରେ ଦେଖାଯାଉଛି ଯେ ଜଣେ ଶିକ୍ଷକ ଶ୍ରେଣୀଗୃହରେ ପାଠ ପଢ଼ାଉଛନ୍ତି। କିଛି ସମୟ ପରେ ଶିକ୍ଷକ ଜଣକ ହାତ ମୁହଁ ହଲାଇ ଅଜବ ଆଚରଣ କରିବା ଆରମ୍ଭ ମୁହଁ ଉପରେ ଗୋଟିଏ ହାତ ଚଳାଇବା ପରେ ସେ ଛାତ୍ରମାନଙ୍କ ଆଡ଼କୁ ମୁହଁ କରି ଅଜବ ବ୍ୟବହାର କରୁଛନ୍ତି। ଭିଡିଓରେ ବ୍ୟକ୍ତି ଜଣକ ବେଳେବେଳେ ହସୁଥିବା, କେବେ ପାଟି କରୁଥିବା ଏବଂ ବେଳେବେଳେ ଅନ୍ୟ ଅଜବ କାର୍ଯ୍ୟ କରୁଥିବା ଦେଖାଯାଉଛି। ତେବେ ଏହା ସ୍ପଷ୍ଟ ହୋଇନାହିଁ ଯେ ଶିକ୍ଷକ ଜଣକ ସତରେ ଏପରି କିଛି କରୁଛନ୍ତି ନା ଅଭିନୟ କରୁଛନ୍ତି। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରାଯାଇଥିବା ଏହି ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡିଓ ପୋଷ୍ଟ କରିବା ବେଳେ କ୍ୟାପସନରେ ଲେଖା ହୋଇଛି, "ପଦାର୍ଥ ବିଜ୍ଞାନ ଶିକ୍ଷା ଦେବାବେଳେ ଶିକ୍ଷକଙ୍କ ଉପରେ ଭୂତ ସବାର ହେଲା।" ଏହି ଭିଡିଓକୁ ବର୍ତ୍ତମାନ ସୁଦ୍ଧା ହଜାର ହଜାର ଲୋକ ଦେଖି ସାରିଥିବା ବେଳେ ଅନେକ ଲୋକ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଜଣେ ଏଥିରେ କମେଣ୍ଟ କରିଛନ୍ତି ଯେ ସାର୍ଙ୍କ ଶରୀରରେ ନ୍ୟୁଟନଙ୍କ ଆତ୍ମା ପ୍ରବେଶ କରିଛି। ତେବେ ଶିକ୍ଷକଙ୍କର ଏହି ଅଜବ ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, NNS Odia.